ଏବେ ହାଟରେ ମିଳିବନି ଟମାଟୋ। ଏକାଥରେ ବଢ଼ିଲା 600 ଟଙ୍କା। ଟମାଟୋ କିଲୋ ହେଲା 600। ଲୋକେ ଏବେ ଚିନ୍ତାରେ। ପରିବା ବଜାରରୁ ହୁ ହୁ ହୋଇ ବଢ଼ିଲା ଟମାଟୋ ଦର। ଲୋକେ ଖାଇବେ କ'ଣ? ଟମାଟୋ କଥା ଭାବିଲେ ଛାତିରେ ପଶୁଛି ଛନକା। ଆଉ ପରିବା ଭିତରେ ଟମାଟୋକୁ ଦେଖିଲେ ଲାଗୁଛି ଭୟ। ଏବେ ଲୋକଙ୍କୁ ନାକରେ କନ୍ଦଉଛି ଟମାଟୋ। ଆଉ ଏତେ ଟଙ୍କାର ଦର ବୃଦ୍ଧି ଦେଖି ଲୋକଙ୍କ ହୋସ୍ ଉଡ଼ିଛି। ହଁ ଆଜ୍ଞା, ଏକଥା ଆପଣ ଠିକ୍ ଶୁଣିଛନ୍ତି। ଆପଣଙ୍କୁ ହୁଏତ ଏ କଥା ଶୁଣିଲା ପରେ ଝଟକା ଲାଗିଯିବ ନିଶ୍ଚୟ। ଏ ଖବର ଆପଣଙ୍କୁ ସିନା ଝଟକା ଦେବ, ହେଲେ ଆପଣଙ୍କୁ ବି ହସ ଲାଗିବ। ହଁ ଦର୍ଶକ ବନ୍ଧୁ, ଆମେ ଆମ ବଜାରର ଟମାଟୋ କଥା କହୁନୁ ଆଜ୍ଞା। ଏବେ ପାକିସ୍ତାନରେ ଖାଦ୍ୟ ସାମଗ୍ରୀ ଆକାଶ ଛୁଆଁ ହୋଇଛି। 600 ଛୁଇଁଛି ଟମାଟୋ ଦର। ସୀମାରେ ଅଟକିଛି 5000 କଣ୍ଟେନର। ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଚାଲିଥିବା ସୀମା ବିବାଦ ଉଭୟ ଦେଶର ଅର୍ଥନୀତିକୁ ଗୁରୁତର ଭାବେ ପ୍ରଭାବିତ କରିଛି। ଅକ୍ଟୋବର 11 ତାରିଖରେ ସୀମା ବନ୍ଦ ହେବା ପରଠାରୁ କେବଳ ବାଣିଜ୍ୟିକ ସମ୍ପୂର୍ଣ୍ଣ ସ୍ଥଗିତ ହୋଇନାହିଁ, ବରଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ମୂଲ୍ୟ ମଧ୍ୟ ଅଧିକ ହୋଇଛି। କାବୁଲର ପାକ୍ ଆଫଗାନ ଚାମ୍ବର ଅଫ୍ କମର୍ସର ମୁଖ୍ୟ ଖାନ ଜାନ ଆଲକୋଜାଇ କହିଛନ୍ତି ଯେ ସଂଘର୍ଷ ଆରମ୍ଭ ହେବା ପରଠାରୁ ଉଭୟ ଦେଶ ପ୍ରତି ଦିନ ପ୍ରାୟ 1 ନିୟୁତ ଡଲାର କ୍ଷତି ସହୁଛନ୍ତି। ପାକିସ୍ତାନର ଖାଦ୍ୟ ସାମଗ୍ରୀ ମଧ୍ୟରେ ଟମାଟୋ ଏବଂ ସେଓର ମୂଲ୍ୟ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଟମାଟୋ ଯାହା ପୂର୍ବରୁ କିଲୋଗ୍ରାମ ପିଛା 120 ଟଙ୍କାରେ ମିଳୁଥିଲା, ତାହା ଏବେ ପ୍ରତି କିଲୋଗ୍ରାମ ପିଛା 600 ଟଙ୍କାରେ ବିକ୍ରି ହେଉଛି। ସେହିପରି ସେଓ ଏବଂ ଅଙ୍ଗୁର ମୂଲ୍ୟରେ ଦେଖିବାକୁ ଗଲେ ତୀବ୍ର ବୃଦ୍ଧି ଘଟିଛି, କାରଣ ଏହା ଆଫଗାନିସ୍ତାନରୁ ଆମଦାନୀ କରାଯାଉଛି। ଖାନ ଜାନ ଆଲକୋଜାଇ କହିଛନ୍ତି ଯେ ପ୍ରତିଦିନ ପ୍ରାୟ 500 କଣ୍ଟେନର ପରିବା ପାକିସ୍ତାନକୁ ରପ୍ତାନୀ ପାଇଁ ଆସୁଥିଲା, କିନ୍ତୁ ସୀମା ବନ୍ଦ ହେବା ଯୋଗୁଁ ଏହା ପରେ ଏବେ ବନ୍ଦ ହୋଇଯାଇଛି। ପାକିସ୍ତାନର ତୋରକମ ସୀମାର ଉଭୟ ପାର୍ଶ୍ୱରେ ପ୍ରାୟ 5000 କଣ୍ଟେନର ଫସି ରହିଛି। ଏଥିରେ ଫଳ, ପନିପରିବା, ଖଣିଜ ପଦାର୍ଥ, ଔଷଧ, ଗହମ, ଚାଉଳ, ଚିନି, ମାଂସ ଏବଂ କ୍ଷୀରଜାତ ଦ୍ରବ୍ୟ ଅନ୍ତର୍ଭୁକ୍ତ। ସ୍ଥାନୀୟ ଅଧିକାରୀମାନେ ରିପୋର୍ଟ କରି କହିଛନ୍ତି ଯେ ଟମାଟୋ, ସେଓ ଏବଂ ଅଙ୍ଗୁର ଭଳି ସାମଗ୍ରୀ ଏବେ ବଜାରରେ ମିଳିବା ଅଧିକ କଷ୍ଟକର ହୋଇପଡ଼ିଛି। Bureau report, Republic Odia.